ରାଜଧାନୀରେ ଭୂମିକମ୍ପ। ଆଜି ସକାଳେ ଭୁବନେଶ୍ୱରରେ ଭୂମିକମ୍ପ ଅନୁଭୂତ ହୋଇଛି। ଖୁବ୍ କମ୍ ସମୟ ପାଇଁ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲେ ବି ଲୋକମାନଙ୍କୁ ସାମାନ୍ୟ ଝଟକା ଅନୁଭବ ହୋଇଥିଲା। ତେବେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଭୂକମ୍ପ ଝଟକା ଅନୁଭୂତ ହେବା ପରେ କିଛି ଲୋକ ଘରୁ ବାହାରକୁ ବାହାରି ଆସିଥିଲେ। ତେବେ କେତେ ଅଞ୍ଚଳରେ ଝଟକା ଅନୁଭୂତ ହୋଇଛି, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିପାରି ନାହିଁ। ସକାଳ ପ୍ରାୟ 7ଟା 17 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 2.5ରୁ ବି କମ୍ ରହିଥିବା ସୂଚନା ମିଳିଛି। ଭୂମିକମ୍ପ ନେଇ ପାଣିପାଗ ବିଭାଗ ପକ୍ଷରୁ ବି କିଛି ସ୍ପଷ୍ଟ ହୋଇନାହିଁ।
ଭୂମି ଘୁକିନା ଶବ୍ଦ ହେଲା, ବମ୍ ଫୁଟିଲା ଭଳିଆ। ତାପରେ ତ ଦେହ ମୁଣ୍ଡ ସବୁ ଥରିଲା ମୋର। ଆଉ ଘର ଭିତରେ କିଛି ମୁଁ ଆଉ ସେତିକି ତ ହେଇଛି, ଗଲା, ବନ୍ଦ ହେଇଗଲା। ଆଉ ମୋତେ ଯେତିକି ଅନୁଭବ ହେଲା, ସେକେଣ୍ଡ ଭିତରେ ମୁଁ ଜାଣିଲି ଏଇଟା କ'ଣ, ମୋ ଦେହ କାହିଁ ଥରିଲା। ମୋ ଘର ସହିତ ମୋତେ ଭଲ ଲାଗିଲାନି। ମୁଁ ନାଇଁ, ଏଇଟା ଭୂମିକମ୍ପ। ତାହେଲେ ଆଉ କ'ଣ, ସରିଲା ପରେ ତ ମୋ ପୁଣି ଭଲ ଆସିଗଲା। ଆଉ କ'ଣ କରିବି? ଆଉ କେହି ଜାଣିନାହାନ୍ତି। ଆଉ ସେ କାମ ଧନ୍ଦା ଉପରେ ସେ ଯିଏ ଲାଗିଛନ୍ତି, ତାଙ୍କୁ ସେ ଜାଣିଥିବେ, ଜାଣିଥିବେ, ନ ଜାଣିଥିବେ ନାହିଁ।
ଏମିତି ଟିକେ ମାନେ ଯେମିତି ଶୀତରେ ଟିକେ ଚମକି ଯାଆନ୍ତିନି କି, ଯେମିତି ଚମକି ଯାଆନ୍ତି ଭୂତ ବାହାରିଲେ, ସେଇଭଳିଆ ଖାଲି ଝଟକା ଖାଲି ମାଇଲା, ଚମକିଲା ଭଳିଆ। ତାପରେ ମୁଁ ଯାଇକି ପୁରା ପାଟି କରିଦେଲା ପରେ ତାପରେ ସାହି, ଅନ୍ୟ ସାହି ଲୋକର, ଆମର ପଡ଼ିଶା ଘର, ସେ ସବୁ ପଳେଇ ଆଇଲେ।
ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ଭାଷାରେ ଏହାକୁ ଭୂକମ୍ପ ହିଁ କହିବା ତ? ଏବଂ ଏ ଭୂକମ୍ପର ସଂକେତଟି କ'ଣ ହେଇପାରେ?
ନିଶ୍ଚୟ ରୂପେ ଆକୁ ଆମେ ଭୂମିକମ୍ପ ହିଁ କହିବା, କିନ୍ତୁ ଏଟା ଯେହେତୁ ଲୋ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ବା ଲୋ ମ୍ୟାଗ୍ନିଚ୍ୟୁଡର ଟ୍ରେମର, ଏଥିରେ ବିଶେଷ କିଛି ମାନେ ଅନୁଭୂତ ଲୋକଙ୍କୁ ହେଇନି, କିମ୍ବା ଯାହାକୁ ବି ଯୋଉ କିଛି ଜଣଙ୍କୁ ବି ଅନୁଭୂତ ହେଇଛି, ତାକୁ ବହୁତ ମାଇଲ୍ଡ ତାକୁ ଭୂମିକମ୍ପର ଝଟକାକୁ ସେମାନେ ଅନୁଭୂତ କରିଛନ୍ତି। କାରଣ ଆମେ ଯଦି ଭୁବନେଶ୍ୱରର ଭୌଗୋଳିକ ଅବସ୍ଥିତିଟାକୁ ଦେଖିବା, ଏଟା ଜୋଗ୍ରାଫିକାଲି ମାନେ ମଡରେଟ ଇଣ୍ଟେନ୍ସିଟି ଆର୍ଥକ୍ୱେକ୍ ଜୋନରେ ଏଟା ଯାଉଛି। ମଡରେଟ ଇଣ୍ଟେନ୍ସିଟି ଜୋନ୍ 3 ତାକୁ କହୁଛନ୍ତି। ତ ଜୋନ୍ 3ରେ ଯୋଉ ଆର୍ଥକ୍ୱେକ୍ ଗୁଡାକ ହବ, ସେଟା 2 ପଏଣ୍ଟ କିମ୍ବା 3 ପଏଣ୍ଟ ମ୍ୟାଗ୍ନିଚ୍ୟୁଡର ରିକ୍ଟର ସ୍କେଲରେ ହଉଛି, ଯୋଉଟା କି ଧନଜୀବନ ହାନିର ବିଶେଷ ସମ୍ଭାବନା ରହୁନାହିଁ। ସମଗ୍ର ଓଡିଶାଟା ଆମର ଆହୁରି ସେଫ୍ ଜୋନରେ ରହୁଛି, ଜୋନ୍ 2 ତାକୁ କହୁଛନ୍ତି, ଯୋଉଥିରେ ମାନେ କେବଳ ଚାରି ପାଞ୍ଚଟା ଜାଗା, ଜଗତସିଂହପୁର, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧାର କିଛି ଅଞ୍ଚଳ, ତାଲଚେର, ସମ୍ବଲପୁରର କିଛି ଅଞ୍ଚଳ, ଏଇ ସବୁ ଏରିଆ କେବଳ ଜୋନ୍ 3ରେ ଯାଉଛି। ବାକି ସବୁ ଏରିଆ ଆମର ଜୋନ୍ 2ରେ ଯାଉଛି। ସେସିମୋଲୋଜିକାଲି ପୁରା ସେଫ୍ ଜୋନ୍। ତ ସେଥିପାଇଁ ବିଭିନ୍ନ ସମୟରେ ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ଉପକଣ୍ଠରେ ବିଭିନ୍ନ ସମୟରେ ଯୋଉ ଭୂମିକମ୍ପ ଝଟକା ଗୁଡାକ ଅନୁଭୂତ ହୁଏ, ସେଟା ଲୋ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଗୁଡାକ 2 ପଏଣ୍ଟ ରିକ୍ଟର ସ୍କେଲ କିମ୍ବା 3 ପଏଣ୍ଟ ରିକ୍ଟର ସ୍କେଲ, ତା ଦ୍ୱାରା ଧନ ଜୀବନ ହାନିର କୌଣସି ସମ୍ଭାବନା ନାହିଁ।
କିନ୍ତୁ ଡକ୍ଟର ଆଚାର୍ଯ୍ୟ, ଏହାର ପଛରେ କୌଣସି କାରଣ ଅଛି ଏହି ସମୟରେ ଭୂମିକମ୍ପ ହେବା?
ଭୂମିକମ୍ପର ସହିତ ଆମେ ତାକୁ ଟାଇମର କୌଣସି ସେମିତି କୋରିଲେଟ କରିପାରିବାନି। କିନ୍ତୁ ଯଦି ମାନେ ପ୍ଲେଟ ଟେକ୍ଟୋନିକ ଆକ୍ଟିଭିଟି, ଯଦି ଅଣ୍ଡରଗ୍ରାଉଣ୍ଡ ଟେକ୍ଟୋନିକ ଆକ୍ଟିଭିଟି ଯଦି ଆକ୍ଟିଭ ହେଇଯାଏ, ସେ ସମୟରେ ସେସିମିକ ଟ୍ରେମର ଗୁଡାକ ସବୁ ଫିଲ୍ ହୁଏ। ବର୍ତ୍ତମାନ ଆମର ଇଣ୍ଡିଆନ ପ୍ଲେଟଟା ଯେହେତୁ ମୁଭ୍ କରୁଛି, ୟୁରେସିଆନ ପ୍ଲେଟ ସହିତ କୋଲାଇଡ କରୁଛି, ତ ସେସିମିକ ଆକ୍ଟିଭିଟି ନିରନ୍ତର ହିସାବରେ ମାନେ ଚାଲୁ ରହିଛି। ରିସେଣ୍ଟଲି ଗୋଟେ ଆପଣ ଦେଖନ୍ତୁ, ବେ ଅଫ ବେଙ୍ଗଲରେ ବି ଭୂମିକମ୍ପ ଅନୁଭୂତ ହେଇଛି। ମାନେ ଯୋଉଟା ବେ ଅଫ ବେଙ୍ଗଲ ମାନେ ସି ସର୍ଫେସରେ ତାର ବି କିଛି ପ୍ରଭାବ ରହୁଛି। ତ ସେଇ ସେସିମିକ ଆକ୍ଟିଭିଟିଜ ଗୁଡାକ ଯେତେବେଳେ ଅନବରତ ହିସାବରେ ଚାଲିଛି, କେତେବେଳେ କୋଉ ଅଞ୍ଚଳରେ ତାର ପ୍ରଭାବଟା ଦେଖାଯାଉଛି ସେ ଟ୍ରେମର।
ହଁ, ଡକ୍ଟର ଆଚାର୍ଯ୍ୟ, ଆର୍ଥକ୍ୱେକ୍ ଜୋନ୍ ମାନଙ୍କରେ ଆମେ ପ୍ରାୟତଃ ଦେଖିବାକୁ ପାଇଥାଉ, ଗୋଟିଏ ଥର ଭୂମିକମ୍ପ ହେଲା ପରେ ପରେ ତାପରେ ପରେ ଆଉ ଥରେ ଦୁଇଥର ଭୂମିକମ୍ପ ହୁଏ। ଏଭଳି ଆଶଙ୍କା ଆମେ ଏଠି କରିପାରିବା କି?
ନିଶ୍ଚୟ ରୂପେ ଆମେ ଏଠି କରିପାରିବା, କାରଣ ଯେତେବେଳେ ସେସିମିକ ଟ୍ରେମର୍ସ ଆସେ, ସେତେବେଳେ କେବଳ ଗୋଟିଏ ଟ୍ରେମର ଆସିକିରି ସେଟା ସେସିମିକ ଆକ୍ଟିଭିଟି ବନ୍ଦ ହେଇଯାଉନଥାଏ। ଯେତେବେଳେ ଟ୍ରେମର୍ସ ଆସିଥାଏ, ସିରିଜ ଅଫ ଟ୍ରେମର୍ସ ଆସିଥାଏ। କାରଣ ଯୋଉ ସେସିମିକ ୱେଭ୍ସ ଗୁଡାକ, ତାକୁ ପି ୱେଭ୍, ଏସ୍ ୱେଭ୍ ବା ପ୍ରାଇମେରୀ ୱେଭ୍, ସେକେଣ୍ଡାରୀ ୱେଭ୍, ତାପରେ ଲଙ୍ଗ ୱେଭ୍, ଏମିତି ସବୁ ଡିଫରେଣ୍ଟ ୱେଭ୍ସ ଗୁଡାକର ଯୋଉ ଟାଇମିଂ ଅଲଗା ଅଲଗା ଅଛି। ତ ସେସିମିକ ଟ୍ରେମର୍ସ ଗୁଡାକ ଟାଇମ ଆଣ୍ଡ ଅଗେନ୍ ଆସିଥାଏ। ତ ସେଥିପାଇଁ ଆମେ କମ୍ପ୍ଲିଟଲି କହିପାରିବାନି ଯେ ଏଇ ସେସିମିକ ଟ୍ରେମର ଗୋଟିଏ ଝଟକା ପରେ ଏଟା ବନ୍ଦ ହେଇଗଲା ସମ୍ପୂର୍ଣ୍ଣ ରୂପେ ବା ବିପଦ ଟଳିଗଲା ବୋଲି। ଆଗକୁ ବି ଏମିତି ଲୋ କିମ୍ବା ମିଡିୟମ ମ୍ୟାଗ୍ନିଚ୍ୟୁଡର ଛୋଟ ଛୋଟ ଟ୍ରେମରର ସମ୍ଭାବନା ରହୁଛି।
ସାର୍, ପର୍ଟିକୁଲାର କୋଉ ଜୋନ୍ରେ ଅଧିକ ସମ୍ଭାବନା ଥାଏ କି ନା ଯୋଉ ଜାଗା ଅଧିକ? ଆଜ୍ଞା, କୁହନ୍ତୁ ସାର୍।
ସବୁଠୁ ଅଧିକ ମାନେ ସେସିମିକ ଇଣ୍ଟେନ୍ସିଟି ଜୋନ୍ ହଉଛି ଜୋନ୍ 5, ଯୋଉଟା ଆମର ହିମାଲୟାନ ମାଉଣ୍ଟେନ ବେଲ୍ଟ।
ଯୋଉଟା ଆମ ଜମ୍ମୁ କାଶ୍ମୀର କିମ୍ବା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ସିକିମ, ଅରୁଣାଚଳ ପ୍ରଦେଶ, ଇଣ୍ଡିଆର ଏଇ ହିମାଲୟାନ ମାଉଣ୍ଟେନର ଯୋଉଟା ଫୁଟହିଲ୍ସରେ ଯୋଉଟା ରହୁଛି, ଏଇ ଅଞ୍ଚଳ ଗୁଡାକ ସେସିମିକାଲି ଭେରି ଆକ୍ଟିଭ ଜୋନ୍। ତାପରେ ରହିଲା ଜୋନ୍ 4। ଜୋନ୍ 4ଟା ତାଠୁ ଟିକେ କମ। ଆମ ଓଡିଶାର ଯୋଉ ଭୁବନେଶ୍ୱର ଏଇ ଅଞ୍ଚଳଟା, ଏଟା ଜୋନ୍ 3ରେ ଯାଉଛି। ଆଉ ସମଗ୍ର ମାନେ ଏଇ କିଛିଟା ଅଞ୍ଚଳକୁ ଛାଡିଦେଲା ପରେ ବାକି ସମଗ୍ର ଓଡିଶାଟା ଜୋନ୍ 2ରେ ଯାଉଛି। ତ seismically Odisha is a safe state.
Sir, Bhubaneswar ଯେଉଁ ଜୋନ୍ରେ ଅଛି, ଆପଣଙ୍କୁ କ'ଣ ଲାଗୁଛି ମ୍ୟାକ୍ସିମମ୍ କେତେ ଇଏର ଆମେ ଆର୍ଥକ୍ୱେକ୍ ଏଠି ଦେଖିବାକୁ ପାଇବା, କେତେ ତୀବ୍ରତାର ଆମେ ଆର୍ଥକ୍ୱେକ୍ ଦେଖିବାକୁ ପାଇବା, ଯଦି ଭଗବାନ ନ କରନ୍ତୁ ଆଗକୁ ଯାଇକି ଏଭଳି ସ୍ଥିତି ଉପୁଜେ?
ଯୋଉ ସେସ୍ମିକ ଜୋନେସନ ହେଇଛି, ଜୋନ୍ 3 ହିସାବରେ ଆମେ ଯୋଉ ଦେଖୁଛୁ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ତାଲଚେର ଏଇ ଅଞ୍ଚଳଟା, ଏଟା ଜୋନ୍ 3 ବା ମଡରେଟ, ଲୋ ରୁ ମଡରେଟ ମ୍ୟାଗ୍ନିଚ୍ୟୁଡ ର ଆର୍ଥକ୍ୱେକ୍ ଏଠି ଦେଖାଯିବ, ଯାହାର ଇଣ୍ଟେନ୍ସିଟିଟା 2.5 ରିକ୍ଟର ସ୍କେଲ ରୁ 3.5 କିମ୍ବା 4, ମ୍ୟାକ୍ସିମମ୍ 4 ମ୍ୟାଗ୍ନିଚ୍ୟୁଡ ପର୍ଯ୍ୟନ୍ତ ଆର୍ଥକ୍ୱେକ୍ ଦେଖାଯିବ, ଯୋଉଟା କି ସିଭିଲ ଷ୍ଟ୍ରକ୍ଚରକୁ ଡିମୋଲିଶ କଲା ଭଳିଆ ତାର କେପାସିଟି ନାହିଁ। କୌଣସି କନଷ୍ଟ୍ରକ୍ସନକୁ ଡେଷ୍ଟ୍ରକ୍ସନ କଲା ଭଳିଆ କିମ୍ବା loss of life and property ହେଲା ଭଳିଆ ସେମିତି କିଛି ସମ୍ଭାବନା ନାହିଁ। ତ ସେ ଦୃଷ୍ଟିରୁ ଭୁବନେଶ୍ୱର ମଧ୍ୟ ଗୋଟେ ସେଫ୍ ଜୋନ୍, ସେସିମିକାଲି ସେଫ୍ ଜୋନରେ ଅବସ୍ଥିତ କରୁଛି।
ସାର୍, ରିକ୍ଟର ସ୍କେଲରେ ଏଠି ତୀବ୍ରତା ରହିଥିଲା 2.5ରୁ ବି ଆହୁରି କମ୍। ଏହା କେତୋଟି ଅଞ୍ଚଳରେ ପ୍ରଭାବ ଦେଖାଇଥିବ?
ଏଇଟା ଯୋଉ ଜାଗାରେ ତାର ଏପିସେଣ୍ଟର ହେଇଥିବ, ସେଇ ଆର୍ଥକ୍ୱେକ୍ ବା ସେଇ ଲୋ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ର ଏପିସେଣ୍ଟର ଠୁ ହାର୍ଡଲି ଆର ପ୍ରଭାବ 20-30 କିଲୋମିଟର ବା 10 କିଲୋମିଟର ଭିତରେ ଆର ପ୍ରଭାବ ଦେଖାଯାଇଥିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିସ୍ତୃତ ଭାବରେ ଅଧିକ ସୂଚନା ଆମକୁ ଦେଉଥିଲେ ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ। ଏବଂ ଭୂମିକମ୍ପ ହୋଇଛି ରାଜଧାନୀ ଭୁବନେଶ୍ୱରରେ, କିନ୍ତୁ ଏହାର ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିନାହିଁ ଏବଂ ବ୍ୟାକ୍ ଟୁ ବ୍ୟାକ୍ ଭୂମିକମ୍ପର ସମ୍ଭାବନା ମଧ୍ୟ ଥାଏ, କିନ୍ତୁ ଯେହେତୁ ଭୁବନେଶ୍ୱର ସେଫ୍ ଜୋନ୍ରେ ଅଛି, ଏଭଳି ଆଶଙ୍କା କମ୍ ବୋଲି କୁହାଯାଉଛି।